ନମସ୍କାର, ଆଜି ହେଉଛି ଡିସେମ୍ବର 20 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ହେବ ଚେକପୋଷ୍ଟ। ଚେକପୋଷ୍ଟ ଲଗାଇବାକୁ ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନର ବେଆଇନ ପରିବହନ ରୋକିବାକୁ ସୀମାକୁ କରାଗଲା ସିଲ୍। ବର୍ତ୍ତମାନ 2025-26 ବର୍ଷର ଖରିଫ ଧାନ ସଂଗ୍ରହ ଚାଲିଛି। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ପଦକ୍ଷେପ ନିଆଯାଇଛି। 2025-26 ଖରିଫ ଧାନ ସଂଗ୍ରହ ଋତୁ ମଧ୍ୟରେ ଓଡ଼ିଶା ସରକାର ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ସୀମା ସିଲ୍ କରିଛନ୍ତି। ଅଧିକାରୀମାନେ ଆଶଙ୍କା କରୁଛନ୍ତି ଯେ ଓଡ଼ିଶାରେ ଅଧିକ କ୍ରୟ ମୂଲ୍ୟ ଯୋଗୁଁ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ବେଆଇନ ଧାନ ପ୍ରବେଶ ହୋଇପାରେ। ମୟୂରଭଞ୍ଜ ଜିଲ୍ଲାରେ କଲେକ୍ଟର ଓଡ଼ିଶାକୁ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ସଂଯୋଗ କରୁଥିବା ଗ୍ରାମୀଣ ରାସ୍ତାରେ ଅସ୍ଥାୟୀ ଯାଞ୍ଚ ପୋଷ୍ଟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିସିଟିଭି ନଜର ପୂର୍ବରୁ ରହିଛି, କିନ୍ତୁ ଏବେ କଡ଼ା ଯାଞ୍ଚ ଲାଗୁ କରାଯିବ। ଅନଧିକୃତ ଶସ୍ୟ ପରିବହନକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ପୋଲିସ ଅଧ୍ୟକ୍ଷଙ୍କୁ ଏକ ଚିଠି ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏବେ ଭୁବନେଶ୍ୱରରୁ ପୁରୀକୁ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଆଖି ପିଚୁଳାକେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିବେ ଯାତ୍ରୀ। ଏହା ମଧ୍ୟରେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ 20 କିମି ରେଳ ଲାଇନକୁ ଅଟୋ ସିଗ୍ନାଲିଂ ହୋଇସାରିଛି। 2024-25 ଆର୍ଥିକ ବର୍ଷରେ ମଞ୍ଜୁରୀ ପ୍ରାପ୍ତ ଏହି ପ୍ରକଳ୍ପ ଯାତ୍ରୀ ସୁରକ୍ଷା ବୃଦ୍ଧି, କାର୍ଯ୍ୟକ୍ଷମ ଦକ୍ଷତା, ଉନ୍ନତ ଓ ଗୁରୁତ୍ୱପୂର୍ଣ୍ଣ ରେଳ କରିଡରରେ ଅଧିକ ଅନୁମୋଦିତ ଟ୍ରେନ୍ ଗତି ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। 2026 ଜାନୁଆରୀ ସୁଦ୍ଧା କାର୍ଯ୍ୟ ଶେଷ ପରେ ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ସୁରକ୍ଷିତ ଭାବେ ଚାଲିପାରିବ। ଏହାଦ୍ୱାରା ଟ୍ରେନ୍ ଯାତ୍ରା ସମୟ ହ୍ରାସ ପାଇବ, ସମୟାନୁବର୍ତ୍ତିତାରେ ଉନ୍ନତି ଆସିବା ସହ ଯାତ୍ରୀଙ୍କ ସୁବିଧା ମଧ୍ୟ ବୃଦ୍ଧି ପାଇବ। ପ୍ରକଳ୍ପର ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ଉପାଦାନ ଅନ୍ତର୍ଗତ ଏହି ସେକ୍ସନରେ ଆଠଟି ଷ୍ଟେସନ, 10ଟି ଲେବୁଲ କ୍ରସିଂ ଗେଟ୍ ଓ ଗୋଟିଏ ମଧ୍ୟବର୍ତ୍ତୀ ବ୍ଲକ ହଟ୍ରେ କୌଣସି ପରିବର୍ତ୍ତନ ନ କରି ଉନ୍ନତିକରଣ କାର୍ଯ୍ୟ ଚାଲିଛି। ସିଷ୍ଟମ ଇଣ୍ଟିଗ୍ରେସନ ଅଂଶ ଭାବେ ପ୍ରମୁଖ ସିଗ୍ନାଲିଂ ପରିବର୍ତ୍ତନ ହୋଇଛି। ହରିପୁର, ସାକ୍ଷୀଗୋପାଳ, ବୀରପୁରୁଷୋତ୍ତମପୁର, ଡେଲାଙ୍ଗ, ମାଳତୀପାଟପୁର ଓ ପୁରୀ ଷ୍ଟେସନରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ପରିବର୍ତ୍ତନ, ଖୋର୍ଦ୍ଧା ରୋଡ ଷ୍ଟେସନରେ ରୁଟ୍ ରିଲେ ଇଣ୍ଟରଲକିଂ ପରିବର୍ତ୍ତନ, ମୋଟାରୀ ଷ୍ଟେସନରେ ପ୍ୟାନଲ ଇଣ୍ଟରଲକିଂ ପରିବର୍ତ୍ତନ ହୋଇଛି। ଅଧିକ ଅନୁମୋଦିତ ଗତି ରେଳଯାତ୍ରୀଙ୍କୁ ସୁଦୃଢ଼ କରାଇବ। ଉନ୍ନତ ଗତି ନିୟନ୍ତ୍ରଣ, ଉତ୍ତମ ସମୟାନୁବର୍ତ୍ତିତା ଓ ଅଧିକ ନିର୍ଭରଯୋଗ୍ୟ ଟ୍ରେନ୍ ସେବାରେ ଅବଦାନ ରଖିବ। ହଠାତ୍ ଗତିରେ ପରିବର୍ତ୍ତନ ତଥା ବେଗ ହ୍ରାସ ଯୋଗୁଁ ଉପୁଜୁଥିବା ସମସ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଫଳରେ ଯାତ୍ରୀମାନେ ଅଧିକ ସୁଗମ ଓ ଆରାମଦାୟକ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଣ୍ଟାଯିବ 15 ଲକ୍ଷ ନୂଆ ରାସନ କାର୍ଡ। ସର୍ଭେ ପରେ ରାସନ କାର୍ଡ ଆବେଦନକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଏହି ପ୍ରକ୍ରିୟା ଆରମ୍ଭ ହେବ ନୂଆ ବର୍ଷରୁ। ଯେଉଁମାନେ ଆବେଦନ କରିବେ, ସର୍ଭେ କରି ଦିଆଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 6,39,000 ରାସନ କାର୍ଡ ପାଇଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନାଯୋଗ୍ୟ ଯେ 15 ଲକ୍ଷ ରାସନ କାର୍ଡ ଏବେ ଆପ୍ରୁଭ ହୋଇକି ରହିଛି। ପରବର୍ତ୍ତୀ ଖବର, ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। ତଳମୁହାଁ ପାରଦ ଯୋଗୁଁ ସାରା ରାଜ୍ୟ ଜାଡ଼ରେ ଥରୁଛି। ରାତିର ତାପମାତ୍ରା ଅହେତୁକ ହ୍ରାସ ପାଇବା କାରଣରୁ ସନ୍ଧ୍ୟାରୁ ଶୀତ ମାଡ଼ି ଆସୁଛି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। 21 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁରରେ କୁହୁଡ଼ି ସମ୍ଭାବନା ରହିଛି। କନ୍ଧମାଳ ଓ ସମ୍ବଲପୁର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ହୋଇପାରେ। କଟକରେ 21 ତାରିଖରୁ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। 22ରୁ ଭୁବନେଶ୍ୱର ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିବା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିରୋଧାଭାବ ଦେଖିବାକୁ ମିଳୁଛି। ଗତକାଲି ଭାଜପା ବିଧାୟକମାନେ ଏହି ପ୍ରସଙ୍ଗ ଉପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ ଆଜି ପୁନର୍ବିଚାର ପାଇଁ ନିବେଦନ କଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିବା ପରେ ଏବେ ବିଜେଡି ଦରମା ବୃଦ୍ଧି ପୁନର୍ବିଚାର କରିବା ପାଇଁ ନିବେଦନ କରିଛି। ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପ୍ରେସମିଟ୍ରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପମୁଖ୍ୟ ସଚେତକ ପ୍ରତାପ ଦେବ ସୂଚନା ଦେଇଛନ୍ତି। ଆମେ ସେ ସମୟରେ ସମର୍ଥନ କରିଥିଲୁ, ବିଲ୍ ପାରିତ ହୋଇଥିଲା। ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଦରମା ବୃଦ୍ଧିର ପୁନର୍ବିଚାର କରନ୍ତୁ ବୋଲି ବିଜେଡି କହିଛି। ସୂଚନା ମୁତାବକ, ଶୀତକାଳୀନ ଅଧିବେଶନ ସମୟରେ ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାରିତ ହୋଇଥିଲା। ଭତ୍ତା 1 ଲକ୍ଷରୁ 3,45,000କୁ ବୃଦ୍ଧି ପାଇଥିଲା। ଦରମା 3 ଗୁଣ ବୃଦ୍ଧି ପାଇବା ପରେ ଚର୍ଚ୍ଚା ବଢ଼ିଥିଲା। ପରବର୍ତ୍ତୀ ଖବର, ରାଜ୍ୟକୁ ପୁଞ୍ଜିନିବେଶର ସୁଅ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ ଆସିଲାଣି 70,000 କୋଟିର ନିବେଶ। ମାତ୍ର 2 ଦିନରେ ଏତେ ପରିମାଣ ନିବେଶ ଓଡ଼ିଶାର ଶିଳ୍ପନୀତି ପ୍ରତି ଶିଳ୍ପ ସଂସ୍ଥା ଆକୃଷ୍ଟ ହୋଇଥିବା ସ୍ପଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପପତିଙ୍କ ସହ ପ୍ରାୟ 25 ବୈଠକ କରିଛନ୍ତି। 13ଟି ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ଏଥିରେ ପ୍ରାୟ 27,000 କୋଟିର ନିବେଶ ହେବ। ଏହା ମାଧ୍ୟମରେ ରାଜ୍ୟରେ ପ୍ରାୟ 15,900 ରୋଜଗାର ସୃଷ୍ଟି ହେବ। ସେହିପରି ପ୍ରାୟ 40,000 କୋଟିର ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଓ ଶିଳ୍ପକୁ ପ୍ରୋତ୍ସାହନ ଦ୍ୱାରା ବଡ଼ ପରିମାଣର ପୁଞ୍ଜିନିବେଶ ନେଇ ହାଇଦ୍ରାବାଦ ଭରସା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟ ମଧ୍ୟରେ ଫାର୍ମାସିଟିକାଲ୍ସ, କେମିକାଲ ଓ ଲଜିଷ୍ଟିକ୍ସ, ପ୍ରତିରକ୍ଷା, ବିରଳ ମୃତ୍ତିକା ପ୍ରୋସେସିଂ ଆଦି କ୍ଷେତ୍ରରେ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମୋବାଇଲ ରିଚାର୍ଜ, 20% ପର୍ଯ୍ୟନ୍ତ ବଢ଼ିପାରେ ଦାମ। ଭାରତର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଆସନ୍ତା ବର୍ଷ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ ପ୍ଲାନ୍ର ମୂଲ୍ୟ 20% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଛି। ଏହା ନିୟମିତ ଟାରିଫ ସଂଶୋଧନର ଏକ ଅଂଶ ଏବଂ ଏହା ଟେଲିକମ୍ ଶିଳ୍ପର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ମୋର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ 2026 ମସିହାରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍, 4G ବା 5G ଉଭୟ ପ୍ଲାନ୍ରେ 16ରୁ 20% ଶୁଳ୍କ ବୃଦ୍ଧି କରିପାରେ। ଏହା 2027 ଆର୍ଥିକ ବର୍ଷରେ କମ୍ପାନୀଗୁଡ଼ିକର ରାଜସ୍ୱ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏହା ସହିତ ପ୍ରତି ଗ୍ରାହକଙ୍କ ହାରାହାରି ରାଜସ୍ୱ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ସେମାନଙ୍କର ରାଜସ୍ୱ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକ ଶସ୍ତା ଯୋଜନାଗୁଡ଼ିକୁ ହଟାଇ ମହଙ୍ଗା ଯୋଜନାରେ ଓଟିଟି ଭଳି ସୁବିଧା ଯୋଡୁଛନ୍ତି। ଏହା ଗ୍ରାହକମାନଙ୍କୁ ଅଧିକ ମହଙ୍ଗା ଯୋଜନା ବାଛିବାକୁ ବାଧ୍ୟ କରିବ, ଯାହା ସେମାନଙ୍କ ପକେଟକୁ ପ୍ରଭାବିତ କରିବ।